ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର କିଛି ଗୁଡ଼ିଏ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର? ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି, ତେବେ ନିହାତି ଏମିତି ଲାଟେଷ୍ଟ ଅପଡେଟ୍ର ନ୍ୟୁଜ୍ ସବୁଦିନ ପ୍ରଥମେ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଏଣିକି ଅନଲାଇନରେ ମିଳିବ ଡ୍ରାଇଭିଂ ଲର୍ଣ୍ଣିଂ ଲାଇସେନ୍ସ। କାଗଜପତ୍ର ଲାଇସେନ୍ସକୁ ବନ୍ଦ କଲେ ଆରଟିଓ। ଫିଟନେସ୍ ସାର୍ଟିଫିକେଟର ନକଲ ବି ଅନଲାଇନରେ ମିଳିପାରିବ। ଏଣିକି ବନ୍ଦ ହେଲା କାଗଜ ଲାଇସେନ୍ସ। କାଗଜ ଲାଇସେନ୍ସକୁ ବନ୍ଦ କଲେ ଆରଟିଓ। ଏଣିକି ଅନଲାଇନରେ ମିଳିବ ଲର୍ଣ୍ଣିଂ ଲାଇସେନ୍ସ। ଫିଟନେସ୍ ସାର୍ଟିଫିକେଟର ପ୍ରମାଣପତ୍ର ବି ଅନଲାଇନରେ ମିଳିବ। ତେବେ ଲର୍ଣ୍ଣିଂ ନେଇ ଆଞ୍ଚଳିକ ଭୁବନେଶ୍ୱର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯେଉଁମାନେ କାଗଜପତ୍ର ଦସ୍ତାବିଜ ପାଇଁ ଇଚ୍ଛା ପ୍ରକାଶ କରିବେ, ସେମାନେ ଲିଖିତ ସମ୍ମତି ପ୍ରଦାନ କରି ଫିସ୍ ପୈଠ କଲେ ଅନଲାଇନରେ ଦସ୍ତାବିଜ ପାଇପାରିବେ। ଏଥିପାଇଁ ଆବେଦନକୁ ସମ୍ପୃକ୍ତ ୱେବସାଇଟରୁ ଯିବାକୁ ପଡ଼ିବ। ୱେବସାଇଟକୁ ଯାଇ ଆପଣ ଆପଣଙ୍କର ଆବଶ୍ୟକତା କାଗଜପତ୍ର ଡାଉନଲୋଡ କରିପାରିବେ। ତେବେ ଡ୍ରାଇଭିଂ ଲାଇସେନ୍ସ ଓ ବିଭିନ୍ନ ଗାଡ଼ି କାଗଜପତ୍ର ପାଇଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଡକୁମେଣ୍ଟସ ପାଇବାକୁ ସକାଳ ପହରୁ ଲମ୍ବା ଲାଇନ ଦେଉଛନ୍ତି। କାଗଜ ଖଣ୍ଡେ ପାଇଁ ସାରାଦିନ ଧାଡ଼ିରେ ରହିବାକୁ ପଡୁଥିବାରୁ ଲୋକେ ଅସନ୍ତୋଷ ବି ଜାହିର କରିଛନ୍ତି। ତେବେ ଏସବୁ ଅସୁବିଧାକୁ ଦୃଷ୍ଟିରେ ରଖି ଅନଲାଇନରେ ଲର୍ଣ୍ଣିଂ ଦେବାକୁ ସ୍ଥିର କରିଛନ୍ତି ଆରଟିଓ। ନମ୍ବର 2, ରୋବୋଟିକ୍ ଡ୍ରୋନ୍ ପାଇଁ ମାସେ ତଳେ ନାସାରୁ ଆସିଥିବା ଚିଠି ଥିଲା ନକଲି। ସତ ଜାଣିବା ପରେ ଓଦା ଓଦା ହୋଇଗଲା ଅନୁଗୁଳ ଶୁଭ୍ରାଂଶୁଙ୍କ ଆଖି। ବିଶ୍ୱର ସର୍ବବୃହତ ଅନ୍ତରୀକ୍ଷ ଗବେଷଣା ସଂସ୍ଥା ନାସା ଦ୍ୱାରା ଚୟନ ହୋଇଛନ୍ତି ବୋଲି ଚିଠି ଆସିଥିଲା। ଚିଠି ପାଇବା ପରେ ପରିବାରର ଖୁସି ଖେଳି ଯାଇଥିଲା। ଗଣମାଧ୍ୟମର ଶିରୋନାମା ପାଲଟିଥିଲେ ଅନୁଗୁଳ ହୁସୁରିସିଆର ଯୁବ ବୈଜ୍ଞାନିକ ଶୁଭ୍ରାଂଶୁ ଆଉ ତାଙ୍କ ରୋବୋଟିକ୍ ଡ୍ରୋନ୍ ମାଭିକ୍। ହେଲେ ଆମେରିକା ଗସ୍ତ ପୂର୍ବରୁ ବୈଦେଶିକ ମନ୍ତ୍ରାଳୟରୁ ମିଳିଲା ନାହିଁ ଅନୁମୋଦନ। କାରଣ ଚିଠି ନାସାରୁ ଆସିଛି କି ନାହିଁ ବୋଲି ତାହା ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିପାରୁନାହିଁ। ଫଳରେ ଶୁଭ୍ରାଂଶୁ ବର୍ତ୍ତମାନ ପାଇଁ ନାସା ଯିବା ଅଧାରେ ଅଟକି ଯାଇଛି। ସେପଟେ ଶୁଭ୍ରାଂଶୁକୁ ମିଳିଥିବା ନାସାର ଚିଠିର ସତ୍ୟତା ଜାଣିବାକୁ ତଦନ୍ତ କରିଛି ପୋଲିସ। ଆଉ ପୋଲିସର ତଦନ୍ତ ପରେ ଶୁଭ୍ରାଂଶୁ ପ୍ରସ୍ତୁତ କରିଥିବା ମାଭିକ୍ ଡ୍ରୋନକୁ ସ୍ୱୀକୃତି ମିଳିଛି କହି ନାସା ନାଁରେ ତାଙ୍କୁ ନକଲି ଚିଠି ଆସିଥିବା କହିଛି ପୋଲିସ। ଶୁଭ୍ରାଂଶୁକୁ ଚିଠି ଆସିଥିବା ମେଲ୍ ଆଇଡି ନକଲି। ପୋଲିସ କହିବା ଅନୁସାରେ ସାଇବର ସେଲ୍ ଦ୍ୱାରା ତଦନ୍ତ କରିବା ପରେ ଏକଥା ଜଣାପଡ଼ିବା ସହ ଏହି ଠକେଇ ଜଣେ ନାବାଳକ ଦ୍ୱାରା କରାଯାଇଛି ବୋଲି ତାହା ମଧ୍ୟ ଜଣାପଡ଼ିଛି। ସେପଟେ ନାବାଳକ ହୋଇଥିବାରୁ ସମ୍ପୃକ୍ତ ନାବାଳକଙ୍କ ସମ୍ପର୍କରେ କୌଣସି ତଥ୍ୟ ପ୍ରଦାନ କରାଯାଇପାରିବ ନାହିଁ। ତେବେ ଜୁଭେନାଇଲ ଜଷ୍ଟିସଙ୍କ ପାଖରେ ସମସ୍ତ ତଥ୍ୟ ଦାଖଲ କରାଯାଇଥିବା ପୋଲିସ କହିଛି। ଜଷ୍ଟିସ ବୋର୍ଡ ଅନୁଧ୍ୟାନ କରିବା ପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ତେବେ ଠିକ୍ ମାସକ ତଳେ ଶୁଭ୍ରାଂଶୁ ଯେଉଁ ନାସା ଚିଠି ପାଇ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ, ହଠାତ୍ ତାଙ୍କ ନକଲି ନାସାର ଚିଠି ଜାଣି କଅଁଳ ମନ ଭାରି ଭାରି ହୋଇପଡ଼ିଛି। ନମ୍ବର 3, ଡିସେମ୍ବର ପ୍ରଥମ ସପ୍ତାହରୁ ବଢ଼ିପାରେ ଶୀତ। ଏବେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 18 ଡିଗ୍ରୀ ତଳେ ଥିଲେ ହେଁ ଶୀତ ଅନୁଭୂତ ହେଉନି। କିନ୍ତୁ 3 ଦିନ ପରେ ରାଜ୍ୟରେ ଶୀତ ପଡ଼ିବ। ପାରଦ 2ରୁ 3 ଡିଗ୍ରୀକୁ ପର୍ଯ୍ୟନ୍ତ ଖସିବ। ଅଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ପାରଦ 10ରୁ 12 ଡିଗ୍ରୀ ମଧ୍ୟ ରହିବ। ଦାରିଙ୍ଗବାଡ଼ି ଓ ଫୁଲବାଣୀରେ ପାରଦ 7ରୁ 8 ଡିଗ୍ରୀକୁ ଖସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଏବେ ରାଜ୍ୟରେ ବର୍ଷା ସମ୍ଭାବନା ନାହିଁ। ପାଗ ଶୁଖିଲା ରହିଛି। ଉତ୍ତର ଭାରତକୁ ଥଣ୍ଡା ପବନ ବହିବା କମିଛି, କିନ୍ତୁ କିଛି ସ୍ଥାନରେ ତୁଷାରପାତ ଆରମ୍ଭ ହୋଇଥିବାରୁ ଓଡ଼ିଶାରେ 2-3 ଦିନ ପରେ ଥଣ୍ଡା ଅନୁଭୂତ ହେବ। ରାତିରେ ସର୍ବନିମ୍ନ ତାପମାତ୍ରା କମିବ। ବିଶେଷ କରି ବିଳମ୍ବିତ ରାତିରେ ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ପାରଦ 15 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ଅଛି। ତେଣୁ ଡିସେମ୍ବର ପ୍ରଥମ ସପ୍ତାହରୁ ସାରା ରାଜ୍ୟରେ ଶୀତର ପ୍ରକୋପ ପଡ଼ିବ ଏବଂ ସାରା ରାଜ୍ୟରେ ଶୀତ ବଢ଼ିବ। ନମ୍ବର 4, ଚଳିତ ମାସ 9 ଦିନ ବ୍ୟାଙ୍କ ବନ୍ଦ ରହିବ। ତୁରନ୍ତ ଶେଷ କରିନିଅନ୍ତୁ ନିଜର ଜରୁରୀ କାମ। ଲୋକମାନଙ୍କ ବ୍ୟାଙ୍କ ସହିତ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଜଡ଼ିତ ଥାଏ। ଟଙ୍କା ନେଣଦେଣ ଠାରୁ ଆରମ୍ଭ କରି ଜମା ଆଦି କାମ ଲୋକମାନଙ୍କର ରହିଥାଏ। ତେଣୁ ବ୍ୟାଙ୍କ ବନ୍ଦ ଥିବା ସମୟରେ ଲୋକମାନଙ୍କୁ ଏସବୁ କାମ ପୂରା କରିବାକୁ ଅନେକ ଅସୁବିଧା ହୋଇଥାଏ। ଏପଟେ ନର୍ଥ ଇଷ୍ଟ ସମେତ ଦେଶର ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଳନ ପାଇଁ ପ୍ରସ୍ତୁତ ଆରମ୍ଭ ହେବାକୁ ଯାଉଛି। ତେଣୁ ଏହି ପ୍ରସ୍ତୁତି ସମୟରେ ଯେମିତି ଆପଣଙ୍କୁ ବ୍ୟାଙ୍କ ସହିତ ଜଡ଼ିତ ଥିବା କାମକୁ ନେଇ କୌଣସି ଅସୁବିଧା ନ ହୁଏ, ତେଣୁ ବ୍ୟାଙ୍କ ଡିସେମ୍ବରରେ 9 ଦିନ ବନ୍ଦ ରହିବା ପୂର୍ବରୁ ଆପଣ କାମ ସବୁ ସାରି ନିଅନ୍ତୁ, ନହେଲେ ଆପଣଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଡିସେମ୍ବର ମାସରେ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ, ଆପଣମାନେ ଜାଣି ନିଅନ୍ତୁ। ଡିସେମ୍ବରରେ 5 ଦିନ ବ୍ୟାଙ୍କ ରବିବାର ପାଇଁ ବନ୍ଦ ରହିବ, କାରଣ ଏହି ମାସରେ ପାଞ୍ଚଟି ରବିବାର ପଡୁଛି। ସେହିପରି ଡିସେମ୍ବର 14 ଦ୍ୱିତୀୟ ଶନିବାର ଓ ଡିସେମ୍ବର 28 ଚତୁର୍ଥ ଶନିବାର ହେତୁ ବ୍ୟାଙ୍କ ଛୁଟି ରହିବ। ଏଥିସହିତ ଡିସେମ୍ବର 25 ବଡ଼ଦିନ ଓ ଡିସେମ୍ବର 26 ବକ୍ସିଂ ଡେ ପାଇଁ ବ୍ୟାଙ୍କ ଛୁଟି ରହିବ। ନମ୍ବର 5, ଆସିଗଲା ଏଲ୍ଆଇସିର ଧମାକାଦାର ପ୍ଲାନ୍, ନିବେଶକୁ କରିବ କୋଟିପତି। ଜୀବନ ବୀମା ପଲିସି ଦେଉଥିବା ଏଲ୍ଆଇସି ଏବେ ଏଭଳି ଏକ ପ୍ଲାନ୍ ଆଣିଛନ୍ତି, ଯାହା ବୀମାକାରୀଙ୍କୁ 100 ବର୍ଷ ପର୍ଯ୍ୟନ୍ତ ବୀମା ସୁବିଧା ଦେଉଥିବା ବେଳେ କୌଣସି କାରଣରୁ ତାଙ୍କର ଯଦି ମୃତ୍ୟୁ ହୁଏ, ପରିବାର ଲୋକଙ୍କୁ ଏକକାଳୀନ ବୀମା ରାଶି ପଇଠ କରିବେ। ଏଲ୍ଆଇସି ଆଣିଥିବା ଏହି ନୂଆ ପ୍ଲାନର ନାମ ରଖିଛନ୍ତି ଜୀବନ ଉମଙ୍ଗ। ଜୀବନ ଉମଙ୍ଗ ଏକ ଏଭଳି ପଲିସି, ଯାହାର ମାର୍କେଟ ସହିତ କୌଣସି ସମ୍ପର୍କ ନାହିଁ। ଏହାଛଡ଼ା ପଲିସିଧାରୀଙ୍କୁ ଅନେକ ପ୍ରକାର ଲାଭ ପ୍ରଦାନ କରୁଛି। ଯଦି ଏହି ପଲିସି କରିବାକୁ ଚାହୁଁଛନ୍ତି, ତେବେ ଏଥିରେ ଦୈନିକ ସର୍ବନିମ୍ନ 220 ଟଙ୍କା ନିବେଶ କରିପାରିବେ। ମାତ୍ର ଏତିକି ନିବେଶରେ ବୀମାଧାରୀ ମ୍ୟାଚୁରିଟିରେ 1 କୋଟି 17 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇବେ, ଯାହାକି ଏକ ହିସାବରୁ ଜଣାପଡ଼ିଛି। କ୍ଷୁଦ୍ରତମ ନିବେଶ ହୋଇଥିଲେ ମଧ୍ୟ ପଲିସିରୁ ସାରା ଜୀବନ ଲାଭ ପାଇ ଚାଲିଥିବେ। ଯୋଜନାରେ ପଲିସି ଧାରକଙ୍କୁ 100 ବର୍ଷ ଆୟୁ ପର୍ଯ୍ୟନ୍ତ ବୀମା ସୁବିଧା ମିଳିଥାଏ। ନମ୍ବର 6, ମୋବାଇଲ ଗ୍ରାହକଙ୍କ ପାଇଁ ବଡ଼ ଖବର। ସରିଲା ଶସ୍ତା ଯୁଗ, ଆରମ୍ଭ ହେଲା ମହଙ୍ଗା ମାଡ଼। ଆଜିଠାରୁ ବଢ଼ିବ କଲ୍ ଓ ଡାଟା ଦର। 100 କୋଟି ମୋବାଇଲ ଗ୍ରାହକ ହେବେ ପ୍ରଭାବିତ। ଟେଲିକମ୍ ସେକ୍ଟରରେ ସରିଲା ଶସ୍ତା ଯୁଗ, ଆରମ୍ଭ ହେଲା ମହଙ୍ଗା ମାଡ଼। ଦୀର୍ଘ 4 ବର୍ଷ ପରେ ପୁଣି ଥରେ ଦେଶରେ ମହଙ୍ଗା ହେଲା ମୋବାଇଲ ସେବା। ଜିଓ ପରେ ଭୋଡାଫୋନ୍ ଆଇଡିଆ ଓ ଏୟାରଟେଲ କମ୍ପାନୀ ପକ୍ଷରୁ କଲ୍ ଓ ଡାଟା ପାଇଁ ଦର ବୃଦ୍ଧି ନେଇ ଘୋଷଣା କରାଯାଇଛି। ମଙ୍ଗଳବାର ଠାରୁ, ମାନେ ଆଜିଠାରୁ ନୂଆ ଦର ଲାଗୁ କରିବାକୁ କମ୍ପାନୀ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ଆସନ୍ତା 6 ତାରିଖରୁ ଜିଓ ମଧ୍ୟ ତାର ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ପୂର୍ବ ପ୍ଲାନ୍ ତୁଳନାରେ 42% ଦର ବୃଦ୍ଧି କରିଛନ୍ତି ଉଭୟ ଭୋଡାଫୋନ୍ ଆଇଡିଆ ଓ ଏୟାରଟେଲ କମ୍ପାନୀ, ଯାହାଦ୍ୱାରା ମଙ୍ଗଳବାର ଠାରୁ, ମାନେ ଆଜିଠାରୁ ଉପଭୋକ୍ତାଙ୍କ ଉପରେ ଅତିରିକ୍ତ ବୋଝ ପଡ଼ିବ। ଭୋଡାଫୋନ୍ ଆଇଡିଆ କେବଳ ଅସୀମିତ ଡାଟା ଏବଂ କଲିଂ ସୁବିଧା ଥିବା ପ୍ରିପେଡ୍ ପ୍ଲାନ୍ ଦର ବୃଦ୍ଧି କରିଛି। ଏୟାରଟେଲ ସୀମିତ ଡାଟା ଏବଂ କଲିଂ ଥିବା ପ୍ଲାନ୍ ଶୁଳ୍କରେ ବି ସଂଶୋଧନ ଆଣିଛି। ଭୋଡାଫୋନ୍ ଆଇଡିଆର ବିଜ୍ଞପ୍ତି ଅନୁସାରେ ସର୍ବାଧିକ 41.2% ବୃଦ୍ଧି ବାର୍ଷିକ ପ୍ଲାନ୍ରେ ବୃଦ୍ଧି କରାଯାଇଛି। ଏହି ପ୍ଲାନ୍ର ଦର 1699 ଟଙ୍କାରୁ ବୃଦ୍ଧି ପାଇ 2399 ଟଙ୍କା ହୋଇଛି। ସେହିପରି ପ୍ରତିଦିନ 1.5 ଜିବି ଡାଟା ଦେଉଥିବା 84 ଦିନ ବୈଧତା ଥିବା ପ୍ଲାନ୍ର ଦର 458 ଟଙ୍କାରୁ 31% ବୃଦ୍ଧି ପାଇ 599 ଟଙ୍କା ହୋଇଯାଇଛି। ଏୟାରଟେଲ ବାର୍ଷିକ ପ୍ଲାନ୍ରେ 41.14% ବୃଦ୍ଧି ପାଇଛି, ଯାହାକି 1699 ଟଙ୍କା ବଦଳରେ 2398 ଟଙ୍କା ହୋଇଯାଇଛି। କମ୍ପାନୀର ସୀମିତ ଡାଟା ଥିବା ବାର୍ଷିକ 998 ଟଙ୍କାର ପ୍ଲାନ୍ 3 ଡିସେମ୍ବର, ମାନେ ଆଜିଠାରୁ 1498 ଟଙ୍କା ହୋଇଯାଇଛି। ସେହିପରି ଏୟାରଟେଲର 84 ଦିନ ବୈଧତା ଥିବା ଅସୀମିତ ଡାଟା ପ୍ଲାନ୍ 39.87% ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ 499 ଟଙ୍କାର ପ୍ଲାନ୍ 598 ଟଙ୍କା ହୋଇ ସୀମିତ ଡାଟା ହୋଇଛି। ଏହି ବର୍ଦ୍ଧିତ ଇଣ୍ଟରନେଟ୍ ପ୍ୟାକେଜ ସହ ଗ୍ରାହକମାନେ ଏୟାରଟେଲ ଏକ୍ସଟ୍ରିମ୍ ପ୍ରିମିୟର ପ୍ୟାକେଜକୁ ମାଗଣାରେ ଦେଖିପାରିବେ ବୋଲି ଜଣାପଡ଼ିଛି, ଯେଉଁଥିରେ 10,000 ଫିଲ୍ମ, ବିଭିନ୍ନ ଶୋ, 400 TV channel, Wynk music, mobile protection, antivirus ଭଳି ସେବା ପାଇବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ସେହିଭଳି ରିଲାଏନ୍ସ ଜିଓ ଏହାର ଅଲ୍ ଇନ୍ ୱାନ୍ ପ୍ଲାନ୍ର ଦାମ 40% ପର୍ଯ୍ୟନ୍ତ ବଢ଼ାଇବ ବୋଲି ଘୋଷଣା କରିଛି। ଏହା ପୂର୍ବରୁ ଜିଓ ନିଜର ନେଟୱାର୍କରୁ ଅନ୍ୟ ନେଟୱାର୍କକୁ କଲ୍ ପାଇଁ ମିନିଟ୍ ପିଛା 6 ପଇସା ଆଦାୟ କରୁଛି। ତେବେ କମ୍ପାନୀ ପ୍ରତିଶ୍ରୁତି ଦେଇଛି ଯେ ଟ୍ୟାରିଫ ପ୍ଲାନ୍ର ଦର ବଢ଼ାଯିବା ଦ୍ୱାରା ଗ୍ରାହକ 300% ପର୍ଯ୍ୟନ୍ତ ଲାଭ ପାଇପାରିବେ। ଏସବୁ ଭିତରେ ଟେଲିକମ୍ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଆଗାମୀ 6ରୁ 9 ମାସ ମଧ୍ୟରେ ସବୁ କମ୍ପାନୀ ଫ୍ରିରେ କଲିଂ ସୁବିଧା ମଧ୍ୟ ବନ୍ଦ କରିପାରନ୍ତି। ଏପରିକି ନିଜସ୍ୱ ନେଟୱାର୍କକୁ କଲ୍ କଲେ ମଧ୍ୟ ଟଙ୍କା ଗଣିବାକୁ ପଡ଼ିପାରେ। ଟ୍ୟାରିଫ ପ୍ଲାନ୍ର ଦର ବୃଦ୍ଧି ପରେ 100 କୋଟି ମୋବାଇଲ ଗ୍ରାହକ ପ୍ରଭାବିତ ହୋଇପାରନ୍ତି। Number 7, CISF, Central Industrial Security ଫୋର୍ସରେ sub inspector ପଦବୀ ପାଇଁ ନିଯୁକ୍ତି। ସିଆଇଏସ୍ଏଫ୍ରେ 1314 ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଡିସେମ୍ବର 9 ଯାଏଁ ଆବେଦନ କରିପାରିବେ। ବୟସ ସୀମା ରହିଛି ସର୍ବାଧିକ 35 ବର୍ଷ। ଶିକ୍ଷାଗତ ଯୋଗ୍ୟତା ରହିଛି ପ୍ରାର୍ଥୀ ଗ୍ରାଜୁଏସନ ପାସ୍ କରିଥିବା ଦରକାର। ଅଫିସିଆଲ ୱେବସାଇଟ୍ ରହିଛି https://www.cisf.gov.in। ଏହି ୱେବସାଇଟ୍କୁ ଯାଇ ଦରଖାସ୍ତ ଫର୍ମ ଡାଉନଲୋଡ୍ କରିପାରିବେ। ଫର୍ମ ପୂରଣ କରି ଆବଶ୍ୟକୀୟ ପ୍ରମାଣପତ୍ର ସହ ନିମ୍ନଲିଖିତ ଠିକଣାରେ ପଠାଇ ପାରିବେ।
ଯାହାକି ଠିକଣା ରହିଛି Central Industrial Security Force, block number ରହିଛି 13, CGO complex, Lodhi road, New Delhi, Delhi 110003, ଯାହାକି ଏହି ଠିକଣାରେ ଆପଣମାନେ ଫର୍ମ ପୂରଣ କରି ପଠାଇ ପାରିବେ। ନମ୍ବର 8, 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଲାଉଛନ୍ତି କି? ଗଣିବେ ଫାଇନ୍। ଏନେଇ କମିଶନରେଟ୍ ପୋଲିସ ଜାରି କଲା ଆଡଭାଇଜରୀ। ଭୁବନେଶ୍ୱର, କଟକରେ ଗାଡ଼ି ଚଲାଇବା ବେଳେ ସର୍ବାଧିକ ବେଗ କେତେ ରହିବ, ତାହା ଧାର୍ଯ୍ୟ କରିଛି କମିଶନରେଟ୍ ପୋଲିସ। ଭାରୀ ଯାନ ଏବଂ ଅନ୍ୟାନ୍ୟ ଯାନଗୁଡ଼ିକ ସହର ଭିତରେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଯାତାୟାତ କରିପାରିବେ। ସେହିଭଳି ଦୁଇ ଚକିଆ ଯାନ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଗାଡ଼ି ଚଳାଇ ପାରିବେ। ଭାରୀ ଯାନଗୁଡ଼ିକ ପଳାଶୁଣୀରୁ ବାଲିକୁଦା ଏନ୍ଏଚ୍ ମଧ୍ୟରେ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଗାଡ଼ି ଚଳାଇ ପାରିବେ। କିନ୍ତୁ ଏନ୍ଏଚ୍ରେ ଦୁଇ ଚକିଆ ଗାଡ଼ିର ସର୍ବାଧିକ ବେଗ 50 କିଲୋମିଟର ରହିବ ବୋଲି ଧାର୍ଯ୍ୟ କରାଯାଇଛି। ନମ୍ବର 9, ଆଧାର ବନ୍ଧକ ରଖିଲେ ମିଳିବ ପିଆଜ। ପିଆଜ କିଣିବା ପାଇଁ ଋଣର ସୁବିଧା ମଧ୍ୟ ଉପଲବ୍ଧ। ଜାଣନ୍ତୁ କେଉଁଠି ମିଳୁଛି ଏହି ସୁବିଧା। ପିଆଜ ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ପିଆଜ ପାଇଁ କାନ୍ଦୁଛନ୍ତି ଦେଶବାସୀ। ଅଧିକାଂଶ ରାଜ୍ୟରେ ପିଆଜ ଦର କିଲୋ ପିଛା 100 ଟଙ୍କା ଅତିକ୍ରମ କରିଛି, ଯାହାଦ୍ୱାରା ଗ୍ରାହକ ହନ୍ତସନ୍ତ ହେଉଛନ୍ତି। ଗ୍ରାହକଙ୍କ ଦୁଃଖକୁ ଲାଘବ କରିବା ପାଇଁ ୟୁପିର ବାରାଣସୀରେ ପିଆଜ ଏବେ ଋଣ ଆକାରରେ ଦିଆଯାଉଛି। ଏଠାରେ ଗ୍ରାହକଙ୍କ ଆଧାର କାର୍ଡ ବନ୍ଧା ରଖି ପିଆଜ ନେଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଋଣରେ ପିଆଜ ଯୋଗାଉଥିବା ଦୋକାନର ମାଲିକ ହେଲେ ସମାଜବାଦୀ ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ଋଣରେ ସିଏ ପିଆଜ ଯୋଗାଉଛନ୍ତି। ତେବେ ପ୍ରତିବଦଳରେ ଲୋକେ ତାଙ୍କ ପାଖରେ ଆଧାର କାର୍ଡ ବନ୍ଧା ରଖୁଛନ୍ତି। ଅଙ୍କୁଶ ଲଗାଇବାରେ ବିଫଳ ହୋଇଥିବା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ସେ ଏଭଳି କରିଥିବା କହିଛନ୍ତି। ତାଙ୍କ କହିବା ଅନୁସାରେ, ପିଆଜ ଦର ବୃଦ୍ଧିକୁ ବିରୋଧ କରି ସେ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ଆଧାର ଓ ରୂପା ଅଳଙ୍କାର ବନ୍ଧକ ରଖି ଗ୍ରାହକଙ୍କୁ ପିଆଜ ଋଣ ଆକାରରେ ଦେଉଛୁ। ସରକାର ମଧ୍ୟ ଏ ଦିଗରେ ହାତ ଟେକି ଦେଇଛନ୍ତି। ସାଧାରଣ ଜନତାଙ୍କ ଅଭିଯୋଗକୁ ସେ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଦର ବୃଦ୍ଧିକୁ ଦେଖି 1.2 ଲକ୍ଷ ମେଟ୍ରିକ ଟନ୍ ପିଆଜ ଆମଦାନୀ କରିବା ନେଇ ମଞ୍ଜୁରୀ ପ୍ରଦାନ କରିଛନ୍ତି। ନମ୍ବର 10, ହଜିଯିବ ରାତି, ଆଉ ରହିବନି ଅନ୍ଧାର। ଚୀନ କରୁଛି ଅଭିନବ ଯୋଜନା। ଆକାଶରେ ଦେଖାଯିବ କୃତ୍ରିମ ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଦୁନିଆରେ ଯଦି ଆମେ ଦିନ କଣ, ରାତି କଣ ଅନୁଭବ କରିପାରୁଛୁ, ତେବେ ତାହା କେବଳ ସୂର୍ଯ୍ୟଙ୍କ ପାଇଁ। ସୂର୍ଯ୍ୟ ଆସିଲେ ଦିନ ହୋଇଥାଏ ଆଉ ଅସ୍ତ ହେଲେ ରାତି ହୋଇଯାଏ। ତେବେ ସୂର୍ଯ୍ୟଙ୍କୁ ନେଇ ଚୀନର ବୈଜ୍ଞାନିକମାନେ ଏଭଳି ଏକ ଆବିଷ୍କାର କରିବାକୁ ଯାଉଛନ୍ତି, ଯାହା ଜାଣିଲେ ହୁଏତ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଚୀନର ବୈଜ୍ଞାନିକମାନେ ଏମିତି ଏକ କୃତ୍ରିମ ସୂର୍ଯ୍ୟର ନିର୍ମାଣ କରୁଛନ୍ତି, ଯାହାର ବାସ୍ତବ ସୂର୍ଯ୍ୟଙ୍କ ପରି ଆଲୋକିତ ହେବ। ପରମାଣୁ ଫ୍ୟୁଜନର ସହାୟତାରେ 10 ଗୁଣ ଅଧିକ ସ୍ୱଚ୍ଛ ସୌରଶକ୍ତି ସୃଷ୍ଟି କରିବାରେ ସକ୍ଷମ ହେବ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଏହା 10 ସୂର୍ଯ୍ୟଙ୍କ ସହ ସମାନ ହେବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଆପଣମାନଙ୍କୁ ଏହିସବୁ ନ୍ୟୁଜ୍ ଭିତରୁ କେଉଁ ନ୍ୟୁଜ୍ଟି ଅଧିକ ପସନ୍ଦ ଲାଗିଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନ ଗୁଡ଼ିକ ନିହାତି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.